18 ବର୍ଷରୁ କମ୍ ବୟସ୍କଙ୍କୁ ଟାର୍ଗେଟ କରାଯାଉଥିବା ସମସ୍ତ ବିଜ୍ଞାପନକୁ ବନ୍ଦ କରାଯିବ। ଯୁବ ବ୍ୟବହାରକାରୀଙ୍କ ସ୍ୱାର୍ଥର ସୁରକ୍ଷା ଦୃଷ୍ଟିରୁ ଏହି ପଦକ୍ଷେପ ନିଆଯିବ ବୋଲି କହିଛି ହ୍ୱାଟ୍ସଆପ୍। ତେବେ ପରିବର୍ତ୍ତିତ ନିୟମ ଅନୁସାରେ ଏଣିକି 18ରୁ କମ୍ ବର୍ଷ ବୟସ୍କ, ଲିଙ୍ଗ, ସ୍ଥାନ ଆଦି ସମ୍ପର୍କରେ ବିଜ୍ଞାପନଦାତା ସତର୍କ ହେବେ। ଫେସବୁକ୍ ପକ୍ଷରୁ କୁହାଯାଇଛି, କମ୍ପାନୀ ସଂଗ୍ରହ କରୁଥିବା ୟୁଜର ଡାଟାରେ କୌଣସି ପରିବର୍ତ୍ତନ ହେବ ନାହିଁ। ବୟସ୍କଙ୍କ ଲାଗି ଆସୁଥିବା ବିଭିନ୍ନ କଲ୍ଗୁଡ଼ିକୁ କମ୍ ବୟସ୍କଙ୍କ କ୍ଷେତ୍ରରେ ବନ୍ଦ କରାଯାଇପାରିବ। ଆମେରିକା ଆଇନଜ୍ଞ ଓ ଆଟର୍ଣ୍ଣି ଜେନେରାଲଙ୍କ ତାଗିଦ ପରେ ଫେସବୁକ୍ ଏହି ନିଷ୍ପତ୍ତି ନେଇଛି। ବୟସ୍କମାନଙ୍କଠାରୁ ଅବାଞ୍ଛିତ ସମ୍ପର୍କକୁ ରୋକିବା ପାଇଁ କମ୍ପାନୀ କହିଛି ଯେ 16 ବର୍ଷରୁ କମ୍ ଇନଷ୍ଟାଗ୍ରାମ ବ୍ୟବହାରକାରୀମାନେ ମଧ୍ୟ ପ୍ଲାଟଫର୍ମରେ ଯୋଗ ଦେବା ପରେ ଏକ ବ୍ୟକ୍ତିଗତ ଆକାଉଣ୍ଟକୁ ଡିଫଲ୍ଟ କରିବା ଆରମ୍ଭ କରିବେ। ତଥାପି ସେମାନଙ୍କୁ ଏକ ସାର୍ବଜନୀନ ଆକାଉଣ୍ଟକୁ ସୁଇଚ୍ କରିବାର ବିକଳ୍ପ ଦିଆଯିବ ଏବଂ ସାମ୍ପ୍ରତିକ ଉପଭୋକ୍ତାମାନେ ସେମାନଙ୍କ ଆକାଉଣ୍ଟକୁ ସାର୍ବଜନୀନ କରିପାରିବେ।